ଆଜିକାଲିର ଲାଇଫଷ୍ଟାଇଲ୍ ଆଉ ଖାଦ୍ୟର ଯେଉଁ ଭଳିଆ ଆମେ ଖାଉଛୁ, ସେଇଥିରୁ ଆମକୁ ପାଇଲ୍ସ ହେବାର ବହୁତ ଚାନ୍ସେସ୍ ଅଛି। ତ ଏ ପାଇଲ୍ସଟା ହେଲେ ଆପଣ ଯଦି ହେଲା ଆପଣଙ୍କୁ ପାଇଲ୍ସ, ଆପଣ କେମିତି ଜାଣିବେ? ଯଦି ଆପଣଙ୍କର ଟଏଲେଟ୍ ଯିବା ବେଳେ ଆପଣଙ୍କୁ କଷ୍ଟ ହେଉଛି, କନଷ୍ଟିପେସନ୍ ହେଉଛି, ଆପଣଙ୍କର ହାର୍ଡ଼ ଷ୍ଟୁଲ୍ ହେଉଛି। ଏଇ ପାଇଲ୍ସ ଦୁଇ ପ୍ରକାରର ହୁଏ। ଗୋଟେ ପାଇଲ୍ସରେ ଆପଣ ଯଦି ଟଏଲେଟ୍ ଯିବେ, ତାହେଲେ ଆପଣଙ୍କର ସେଇ ଷ୍ଟୁଲ୍ ସାଙ୍ଗରେ ରକ୍ତ ବି ପଡ଼େ। ଆଉ ଗୋଟେ ପାଇଲ୍ସ ହେଉଛି ଯେଉଁଟାକି ଆପଣଙ୍କୁ କଷ୍ଟ ହେବ, ଆଉ ସେଇଟା ଗୋଟେ ଯେଉଁ ମଳଦ୍ୱାରରେ ଗୋଟେ ଭାତୁଡ଼ି ଭଳିଆ ଗୋଟେ ଛୋଟିଆ ମାଂସପେଶୀ ବଢ଼ିଯାଏ, ଯେଉଁଟାକି କଷ୍ଟ ଦିଏ ଆଉ ଟଏଲେଟ୍ ବସିଲେ କଷ୍ଟ ଦିଏ। ଆଉ ସେଇଟା ଯଦି ଆପଣଙ୍କର ହେଉଛି, ତାହେଲେ ଆପଣଙ୍କର ପାଇଲ୍ସ ଆରମ୍ଭ ହେଉଛି। ସେଥିପାଇଁ ଆମେ କ'ଣ କରିବା? ଆଗ କନଷ୍ଟିପେସନଟାକୁ ଦୂର କରିବା। କେମିତି ଆମର ଯେଉଁ ପେଟ ସଫା ହେବ, ଆମର ଝାଡ଼ା ସଫା ହେବ, ଟଏଲେଟ୍ ବସିଲେ ଯେମିତି କଷ୍ଟ ହେବ ନାହିଁ। ସେଇଥିପାଇଁ ଆମେ କିଛିଟା ଖାଦ୍ୟକୁ ଆମର ଯେଉଁ ଖାଇବା ଦିନଚର୍ଯ୍ୟାରେ ଆମେ ତାକୁ ସାମିଲ କରିବା, ଯେଉଁ ଖାଦ୍ୟ ଯେଉଁଥିରେ କି ଆମକୁ ଫାଇବର ମିଳିବ। ଫାଇବର ଆମ ଖାଦ୍ୟରେ ଯଦି ରହିବ, ତାହେଲେ ଆମକୁ ଷ୍ଟୁଲ୍ ପାସ୍ କରିବାରେ ଇଜି ହେବ। ତ ପାଣି ବି ଗୋଟିଏ ଜିନିଷ ଯେଉଁଟାକି ପାଣି ବି ଆମକୁ ଦିନକୁ ଯେମିତି ହେଲେ 4 ଲିଟର ପାଣି ପିଇବାକୁ ପଡ଼ିବ। ଏଇ ପାଣି ପିଇଲେ ଆମର ଯେଉଁ ଖାଦ୍ୟ ଆମେ ଖାଉଛେ, ସେଇ ଖାଦ୍ୟଟା ଇଜିଲି ଡାଇଜେଷ୍ଟ ହେଇଯିବ ଆଉ ଆମକୁ ସଫା ଝାଡ଼ା ହେବ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେମିତି କହିଲେ, ଜଣଙ୍କୁ ଯେମିତି ବ୍ଲଡ଼ ପଡ଼ିଲେ ପାଇଲ୍ସ ଅଛି ବୋଲି ଜଣେ ଜାଣିବ। ତ ତାପରେ ଆଉ କିଛି କିଛି ଅଂଶରେ ଆମେ ଦେଖିଛୁ, ସେମିତି ବି ନର୍ମାଲ ଲୋକଙ୍କର ବ୍ଲଡ଼ ବି ଆସେ ଝାଡ଼ାରେ। ତ ତା ଭିତରେ କେମିତି ଫରକ ଗୋଟେ, ମାନେ ପାଇଲ୍ସର କ'ଣ କେମିତି ସିମ୍ପଟମ୍, ଗୋଟେ ନର୍ମାଲ ବ୍ଲଡ଼ ଆସିବା ଆଉ ଜଣେ କଷ୍ଟ ହେବା ଝାଡ଼ା ବ୍ଲଡ଼ ଆସିବା, ତ ଜଣେ କେମିତି କ'ଣ ଭାବିବ ଯେ ଏଇଟା ହିଁ ପ୍ରକୃତ ପାଇଲ୍ସ?
ଦେଖନ୍ତୁ, ଯଦି ଆପଣଙ୍କର କାମ ବେଶୀ ସମୟ ବସିକି ରହିବାର ଅଛି, ଯେମିତି ଡ୍ରାଇଭର ହଉ, ଯେଉଁମାନେ ଲଙ୍ଗ ଡ୍ରାଇଭ୍ କରନ୍ତି, ବହୁତ ସମୟ ବସନ୍ତି, କିମ୍ବା ଯେଉଁମାନେ IT job କରନ୍ତି, ବହୁତ ସମୟ ବସିକି ରହୁଛନ୍ତି, ତ ଆପଣ ଯଦି ବହୁତ ସମୟ ବସିକି ରହୁଛନ୍ତି, ତାହେଲେ ପାଇଲ୍ସ ହେବାର ବହୁତ ଚାନ୍ସ ଅଛି। କିନ୍ତୁ ଯଦି ଆପଣଙ୍କର ଷ୍ଟୁଲରେ ବ୍ଲଡ଼ ଆସୁଛି, ତାହେଲେ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ହେଇଥାଇପାରେ ଆପଣଙ୍କ ପେଟରେ କିଛି ଅଲସର ବି ହେଇଯାଇଥାଇପାରେ, ଯେଉଁଥିରେ ଆପଣଙ୍କ ଷ୍ଟୁଲରେ ବ୍ଲଡ଼ ଆସୁଛି। ତ ଯଦି ଆପଣଙ୍କର ମଳଦ୍ୱାରରେ ଆପଣଙ୍କ ହାତରେ ଲାଗୁଛି କି କିଛି ଭାତୁଡ଼ି ଭଳିଆ ଜିନିଷ ବାହାରି ଆସିଛି, ଆପଣଙ୍କ ହାତକୁ ଲାଗୁଛି, ତାହେଲେ ଆପଣ ଜାଣିବେ ଯେ ଏଇଟା ପାଇଲ୍ସ ଅଛି ବୋଲି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେମିତି କହିଲେ, କନଷ୍ଟିପେସନ୍ ଠିକ୍ ହେଲେ ପାଇଲ୍ସ ପ୍ରାୟତଃ ହୁଏ ନାହିଁ। କନଷ୍ଟିପେସନ୍ ମାନେ କୋଷ୍ଠକାଠିନ୍ୟ। ତ ଆମେ କେମିତି କ'ଣ ଗୋଟେ କ'ଣ ଖାଇବା ଯାହାଦ୍ୱାରା ଜଣେ ପାଇଲ୍ସକୁ ହେବ ନାହିଁ, ଟୋଟାଲ୍ ସମ୍ପୂର୍ଣ୍ଣ ଭାବେ ପାଇଲ୍ସ ତା ଦେହରେ ପ୍ରବେଶ କରିବ ନାହିଁ ବା ସେ ପାଇଲ୍ସ ଭୋଗିବ ନାହିଁ? କ'ଣ ସବୁ ଖାଇବା ପାଇଁ ପଡ଼ିବ? ଆମର ଡେଲି ଯେଉଁ ଖାଦ୍ୟ ଶୈଳୀରେ କେଉଁ କେଉଁ ଖାଦ୍ୟକୁ ଆମେ ସାମିଲ କରିବା ପାଇଁ ପଡ଼ିବ?
ଦେଖନ୍ତୁ, ମୁଁ ସକାଳୁ ଆରମ୍ଭ କରିବି। ଯେମିତି ଆପଣ ସକାଳୁ ଉଠୁଛନ୍ତି, ଆପଣ କିଛି ପାଣି ପିଇବା ଷ୍ଟାର୍ଟ କରନ୍ତୁ। ଯେମିତି ଆପଣଙ୍କର ଯଦି ତମ୍ବା ପାତ୍ର ଅଛି କିମ୍ବା କପର ବଟଲ ରଖିଛନ୍ତି ଆପଣ, ସେଥିରେ ରାତିରେ ସେ ପାଣିକୁ ରଖିଦିଅନ୍ତୁ। ଆଉ ସେ କପର ସୋକ୍ଡ ୱାଟରଟା ଯେଉଁ ଆପଣ ସେଇଥିରେ ଟିକେ ଉଷୁମ କରିଦିଅନ୍ତୁ ସେଇ ପାଣିକୁ, ଆଉ ଗୋଟେ ଚାମଚ ଚିଆ ସିଡ଼୍ସ ସେଥିରେ ମିଶେଇକି ଆପଣ ତାକୁ ପିଅନ୍ତୁ ଖାଲି ପେଟରେ। ସେଇଥିରୁ କ'ଣ ହେବ ନା, ଚିଆ ସିଡ଼୍ସରେ ବହୁତ ଫାଇବର ଥାଏ, ତ ଆପଣଙ୍କର ହେଲ୍ପ କରିବ, ଝାଡ଼ା ଯିବା ପାଇଁ ହେଲ୍ପ କରିବ ଏଇଟା। ତାପରେ ଯେମିତି ଅଞ୍ଜିର, ଯେଉଁ ଡିମିରି ଫଳ ହୁଏ, ତାକୁ ଆପଣ ତିନି ଚାରିଟି ଅଞ୍ଜିରକୁ ରାତିରେ ପାଣିରେ ଭିଜେଇ ଦେଇଥାନ୍ତୁ। ଯେତେବେଳେ ଆପଣ ପାଣି, ଗରମ ପାଣି ପିଉଛନ୍ତି, ଚିଆ ସିଡ଼୍ସ ବାଲା ପାଣି, ତା ସହିତ ଆପଣ ଚାରିଟି ଅଞ୍ଜିରକୁ ବି ଧୀରେ ଧୀରେ କରିକି ଖାଆନ୍ତୁ। ଏ ଅଞ୍ଜିରରେ ବହୁତ ଫାଇବର ଥାଏ ଆଉ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ବି ବହୁତ ଭଲ ଥାଏ, ଯେଉଁଥିରେ କି ଆପଣଙ୍କୁ ନ୍ୟୁଟ୍ରିସନ୍ ବି ସକାଳୁ ମିଳିବ, ତା ସହିତ ଆପଣଙ୍କର ଫାଇବରର ଯେଉଁ ଯେତିକି ଖାଇବା କଥା ଆପଣଙ୍କୁ ମିଳିଯିବ। ସେଥିରେ ଆପଣଙ୍କର ପାଇଲ୍ସ ଦୂର ହେବା ପାଇଁ ସାହାଯ୍ୟ କରିବ। ତାପରେ ଆପଣ ଯଦି ଏକ୍ସରସାଇଜ, କିଛିଟା ଏକ୍ସରସାଇଜ ଆପଣ କରନ୍ତୁ, କାରଣ ହାଲକା ଏକ୍ସରସାଇଜ କରିବା କଥା। ଯଦି ଆପଣଙ୍କର ପାଇଲ୍ସ ଅଛି, ଆପଣ ଭାରି ଜିନିଷ, ହେଭି ଜିନିଷ ଉଠାନ୍ତୁନି। ଯେମିତି ଜିମ୍ରେ ଯାଇକି ବଡ଼ ବଡ଼ ଡମ୍ବେଲ୍ ଉଠେଇବା କିମ୍ବା ୱେଟ୍ ଟ୍ରେନିଂ କରିବା, ଏଇସବୁ ଯେଉଁ ଏକ୍ସରସାଇଜ, ତାକୁ ଟିକେ ଆଭଏଡ଼ କରନ୍ତୁ। ତା ଜାଗାରେ ଆପଣ ଯେମିତି ପାର୍କରେ ଚାଲିପାରିବେ କିମ୍ବା ସାଇକ୍ଲିଂ କରିପାରିବେ, ଏମିତି ହାଲକା ଏକ୍ସରସାଇଜ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଯେଉଁ ଆନସ୍ ପୋର୍ସନରେ ପ୍ରେସର ପଡ଼ିବନି। ତାପରେ ଆପଣ ଏକ୍ସରସାଇଜ ସାରିଲା ପରେ ବ୍ରେକଫାଷ୍ଟ କରିବେ। ଆପଣ ବ୍ରେକଫାଷ୍ଟରେ କେଉଁ ଭଳିଆ ଖାଦ୍ୟ ଖାଇବେ? ଅବଭିୟସଲି ମୁଁ ଯାହା କହିଲି କି ଫାଇବର ଯୁକ୍ତ ଖାଦ୍ୟ ଖାଇବେ। ତ ଫାଇବରରେ ଆପଣ ଓଟ୍ସରେ ବହୁତ ଫାଇବର ଥାଏ, ତ ଆପଣ ଓଟ୍ସର କୌଣସି ଜିନିଷ ତିଆରି କରିକି ଖାଆନ୍ତୁ। ଯେମିତି ଓଟ୍ସର ଉପମା କରିପାରିବେ, ନହେଲେ କ୍ଷୀର ସହିତ ଓଟ୍ସର କ୍ଷୀରି ଟାଇପ୍ର କରିକି ତାକୁ ଖାଇପାରିବେ, ନହେଲେ ଦଲିଆ। ଦଲିଆ ଗୋଟେ ଜିନିଷ ଯେଉଁଟାକି ବହୁତ ଭଲ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଏଥିରେ ଥାଏ, ଆଉ ସକାଳେ ଏଇଟା ଖାଇଲେ ଫୁଲନେସ୍ ଦିଏ। ଏଥିରେ ଯେମିତି ଆପଣ ବିନ୍ସ ପକାଇ ପାରିବେ, ଟମାଟୋ ପକାଇ ପାରିବେ, ବିଭିନ୍ନ ପ୍ରକାରର ପନିପରିବା ପକାଇକି ଯଦି ଆପଣ ଦଲିଆ ଖାଇବେ, ତାହେଲେ ଦଲିଆଟା ନିଶ୍ଚିତ ଭାବରେ ଭଲ ଆପଣଙ୍କ ପାଇଲ୍ସ ପାଇଁ। ଆଉ ଏଇଠି ମୁଁ ଗୋଟେ ଟିପ୍ସ ଦେବି, ଯେମିତିକି ଆପଣ ଯଦି ବ୍ରେକଫାଷ୍ଟ ସମୟରେ ବେଲ ସରବତ ଯଦି ପିଇବେ, ଆପଣଙ୍କ ଖାଇବା ପରେ ବେଲ ସରବତ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଆପଣଙ୍କ ପାଇଁ। ଆଉ ଗୋଟିଏ ଜିନିଷ ହେଲା ଫ୍ଲାକ୍ସ ସିଡ଼୍। ଫ୍ଲାକ୍ସ ସିଡ଼୍କୁ ଅଲସି କହନ୍ତି। ଫ୍ଲାକ୍ସ ସିଡ଼୍କୁ ଆପଣ ଗୋଟିଏ ଚାମଚ ଫ୍ଲାକ୍ସ ସିଡ଼୍କୁ ପାଣିରେ ପକାଇକି ଫୁଟେଇ ଦେବେ। ତ 5 ମିନିଟ୍ ଫୁଟେଇଲା ପରେ ଆପଣ ତାକୁ ଛାଣିକି ଚାହା ଭଳିଆ ପିଅନ୍ତୁ। ଏଥିରେ ଲାକ୍ସେଟିଭ୍ ଥାଏ, ଯେମିତିକି ଆପଣଙ୍କ ଷ୍ଟୁଲ୍ ପାସ୍ କରିବା ପାଇଁ ବହୁତ ହେଲ୍ପ କରେ। ଇଏ ତ ଗଲା ସକାଳର ଖାଇବା ପିଇବା। ତାପରେ ଆପଣ ଦିନରେ ଯେତେବେଳେ ବି ଟାଇମ୍ ପାଉଛନ୍ତି, ପାଣି ତ ପିଇବା କଥା। ଯଦି ଆପଣଙ୍କୁ ବେଶୀ ପାଣି ପିଇବାକୁ, ଏବେ ଥଣ୍ଡା ଦିନ ଅଛି, ବେଶୀ ପାଣି ପିଇବାକୁ ଆପଣଙ୍କୁ ଇଚ୍ଛା ନାହିଁ, ତାହେଲେ ଆପଣ ପଇଡ଼ ପାଣି ପିଅନ୍ତୁ, ନହେଲେ ଆପଣ ଛାସ୍ ଯେଉଁ ବଟର ମିଲ୍କ, ତାକୁ ବି ପିଇପାରିବେ, ସେ ବି ବହୁତ ଭଲ। ନହେଲେ ଲେମ୍ବୁ ପାଣି ହିଁ ପିଅନ୍ତୁ, ଲେମ୍ବୁ ପାଣି ପିଅନ୍ତୁ, ବିଭିନ୍ନ ପ୍ରକାରର ଫଳର ଜୁସ୍ ପିଅନ୍ତୁ। ତାହେଲେ ଏଇ ପାଣି ଆକାରରେ ଆପଣଙ୍କ ବଡ଼ିର ପାଣିର ଯେଉଁ ସର୍ଟେଜଟା ଫୁଲଫିଲ୍ ହେଇଯିବ। କିନ୍ତୁ ଚାହା, କଫି, ଆଲକୋହଲ, ଏଇ ଯେଉଁ ଜିନିଷ ଗୁଡ଼ାକ, ସୋଡ଼ା, କୋଲା, ଏଇ ଜିନିଷ ଗୁଡ଼ାକଠୁ ଦୂରେଇକି ରୁହନ୍ତୁ। କାରଣ ଏଇ ଯେଉଁ ଚାହା, କଫି ଆପଣଙ୍କ ବଡ଼ିରେ ଡିହାଇଡ୍ରେସନ୍ କରିଦିଏ, ମାନେ ପାଣିଟା ଆପଣଙ୍କ ବଡ଼ିରୁ ଶୋଷି ନିଏ। ତ ଯେମିତି ଆପଣଙ୍କ ବଡ଼ିରେ ପାଣି କମ୍ ହେବ, ଆପଣଙ୍କ ପାଇଲ୍ସର ପ୍ରୋବ୍ଲେମଟା ଆରମ୍ଭ ହେବ। ପାଇଲ୍ସ ଯେଉଁ ହୁଏ, ବେଶୀ ମସଲା ଜାତୀୟ ଖାଦ୍ୟ ଖାଇଲେ ହିଁ ହୁଏ। ତ ଆମେ ଫ୍ରାଏଡ଼୍ ଆଉ ମସଲା ଜାତୀୟ, ଯେମିତି ବେଶୀ ସ୍ପାଇସି, ଲଙ୍କା ମସଲା ଥିବ ଯେଉଁ ଖାଦ୍ୟ, ତାକୁ ଆଭଏଡ଼ କରିବା। ଏଗୁଡ଼ାକ ପ୍ରାୟ ଯେଉଁ ପ୍ୟାକେଜ୍ ଫୁଡ଼ରେ ଥାଏ, ବେଶୀ ଚିପ୍ସ ଆଉ କୁରକୁରେ, ଏଇସବୁ ଯେଉଁ ଜିନିଷରେ ଫ୍ରାଏଡ଼୍ ଜିନିଷ ଗୁଡ଼ାକ ଆଭଏଡ଼ କରିବା। ତା ସହିତ ଆମେ ଥଣ୍ଡା ପାଣି ଆଭଏଡ଼ କରିବା, କୋଲ୍ଡ ୱାଟର୍ ଯେଉଁଟା ଫ୍ରିଜ୍ ପାଣି, ସେଇଟାକୁ ଆଭଏଡ଼ କରିବା। ତା ଜାଗାରେ ୱାର୍ମ ୱାଟର୍ ପିଇବା, ଉଷୁମ ପାଣି ପିଇବା। ଆଉ ଯେମିତି କି କୌଣସି କ'ଣ ଚାହା, କଫି, ଆଲକୋହଲ, ଏଇ ଯେଉଁ ଜିନିଷ ଗୁଡ଼ାକ ଡିହାଇଡ୍ରେଟ୍ କରିଦିଏ ଯେଉଁ ବଡ଼ିକୁ, ସେଇ ଜିନିଷ ଗୁଡ଼ାକ ବି ଆମେ ଆଭଏଡ଼ କରିବା। ଆଉ ଯେମିତି କ୍ଷୀରରେ ଦେଖନ୍ତୁ, ଯେଉଁଟା ଦହି କିମ୍ବା ଯେଉଁ ଛାସ୍, ଯେଉଁ ବଟର ମିଲ୍କ, ଏଥିରେ ପ୍ରୋବାୟୋଟିକ୍ ଥାଏ। ତ ଆମେ ଏଇ ଦହିଟାକୁ ଖାଇପାରିବା ଆମର ଖାଦ୍ୟରେ, କିନ୍ତୁ ଯେଉଁ ଚିଜ୍ ଯେଉଁଟା ହୁଏ, ସେ ଚିଜ୍ଟାକୁ ଖାଇଲେ ଆପଣ ବଡ଼ିଟା ଗରମ ହେବ ଆଉ ଆପଣଙ୍କର ଏଇ ଯେଉଁ କନଷ୍ଟିପେସନ୍ ପ୍ରୋବ୍ଲେମଟା ବେଶୀ ଆରମ୍ଭ ହେବ। ତ ଯଦି କ୍ଷୀର ଜାତୀୟ ଜିନିଷରେ ଆପଣ ଦେଖିବେ, ତାହେଲେ ଆପଣ ଦହି, ବଟର ମିଲ୍କ ଆଉ ଘିଅଟା ଆଡ଼୍ କରିପାରିବେ। ଘିଅଟା ଆପଣ ଖାଦ୍ୟରେ ଆଡ଼୍ କରିପାରିବେ, କିନ୍ତୁ କ୍ଷୀରଟା ବେଶୀ ଆଡ଼୍ କରନ୍ତୁନି। କ୍ଷୀର ଆଉ ଚିଜ୍କୁ ଆଭଏଡ଼ କରନ୍ତୁ। ଆଉ ଯେମିତି ଆମେ ଯେଉଁ ହ୍ୱାଇଟ୍ ରାଇସ୍ ଖାଉଛେ, ହ୍ୱାଇଟ୍ ରାଇସ୍ରେ କ'ଣ ତା'ର ଯେଉଁ ଉପର ଚୋପାଟା ଛଡ଼ା ହେଇଯାଉଛି, ତ ପୁରା ପଲିସ୍ଡ ରାଇସ୍ ଆମେ ଖାଉଛେ। ତ ଏଇ ଜାଗାରେ ହ୍ୱାଇଟ୍ ରାଇସ୍ ଜାଗାରେ ଆମେ ବ୍ରାଉନ୍ ରାଇସ୍ ଖାଇପାରିବା, ବ୍ରାଉନ୍ ରାଇସ୍ ଖାଇପାରିବା। ବିଭିନ୍ନ ପ୍ରକାରର ଫଳ, ଯେଉଁଟାକି ଆପଲ୍ ହଉ, ଯେଉଁଟା ନାସପାତି ଆଉ ପାଇନାପଲ୍ ଖାଇପାରିବା, ପିୟର୍ସ କହିଲି, ଆମେ ଯେଉଁ ଫଳକୁ ଚୋପା ସହିତ ଖାଇପାରୁଛେ, ଯେମିତି ଆପଲ୍ ହଉ, ପିୟର୍ସ ହଉ, ଏଇ ଜିନିଷ ଗୁଡ଼ା ଚୋପା ଛଡ଼େଇବାନି, ସେମିତି ଚୋପା ସହିତ ଖାଇବା। ତାହେଲେ ପାଇଲ୍ସରେ ଯେଉଁ ତାର ଫାଇବର କଣ୍ଟେଣ୍ଟଟା ଆମ ବଡ଼ିକୁ ଯିବ। ଜୁସ୍କୁ ଆଭଏଡ଼ କରିକି ଫଳ, ଗୋଟା ଫଳକୁ ଚୋବେଇକି ଖାଆନ୍ତୁ। ଚୋବେଇକି ଖାଇଲେ ଫାଇବର ଯିବ। ଆଉ ଏଇ ସମୟରେ ଯେମିତିକି ବହୁତ ପ୍ରକାରର ପନିପରିବା, ମାନେ ଯେମିତି ଗ୍ରୀନ୍ ଲିଫ୍ ଭେଜିଟେବୁଲ୍, ଯେଉଁଟାକି ମାନେ ପାଲକ, ମେଥି, ଶାଗ, ବିଭିନ୍ନ ପ୍ରକାରର ଶାଗ, ଭେଣ୍ଡି, ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କ ଖାଦ୍ୟରେ ଆଡ଼୍ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଅସୁବିଧା ଦୂର ହେବ। ଆଉ ଯେଉଁ ଆପଣ ଖାଉଛନ୍ତି ଡାଲି ଜାତୀୟ ଜିନିଷ, ଡାଲି ଜାତୀୟ ଜିନିଷରେ ରାଜମା ଆଡ଼୍ କରିପାରିବେ, କାବୁଲି ଚଣା ଆଡ଼୍ କରିପାରିବେ, ଯେଉଁଗୁଡ଼ାକ କି ଆପଣଙ୍କର ଡାଇଜେସନ୍ ଭଲ ରଖିବ। ଆଉ ସ୍ପ୍ରାଉଟ୍ସ ବି ଆଡ଼୍ କରନ୍ତୁ। ସ୍ପ୍ରାଉଟ୍ସରେ ଯେମିତି ମୁଗ ହଉ କିମ୍ବା ଯେଉଁ କଳା ଚଣା, ଯେଉଁଟା ଛୋଟ ଛୋଟ କଳା ଚଣା, ୟାକୁ ସ୍ପ୍ରାଉଟ୍ କରିଦିଅନ୍ତୁ। ଆଉ ଏଇ ସ୍ପ୍ରାଉଟ୍ସକୁ ଗୋଟେ ସାଲାଡ଼ ଭଳିଆ ବନେଇକି ୟାକୁ ବି ଆପଣ ବ୍ରେକଫାଷ୍ଟରେ ଖାଇପାରିବେ। ନହେଲେ ଯେତେବେଳେ ଆପଣଙ୍କୁ କ୍ରେଭିଂ ହେଉଛି କିଛି ଖାଇବା ପାଇଁ, ମାନେ ସ୍ନାକ୍ସ ଟାଇପ୍ର ଜିନିଷ, ଆପଣ ଚାଟ୍ ଭଳିଆ କରିକି ତାକୁ ବି ଖାଇପାରିବେ। ତ ରାତିରେ ସେମିତି ଆପଣ ଯଦି ସୁପ୍ ପିଇବେ, ଏଥିରେ ଆପଣଙ୍କର ୱାଟର କଣ୍ଟେଣ୍ଟ ଗଲା ସୁପ୍ରେ, ତା ସହିତ ଆପଣ ଯଦି କ୍ୟାରୋଟ୍ର, ଟମାଟୋର, ପମ୍ପକିନ୍ର, ଏଇଭଳିଆ ସବୁ ଭେଜିଟେବୁଲର ସୁପ୍ ବନେଇକି ପିଇବେ, ତାହେଲେ ନିଶ୍ଚିତ ଭାବରେ ନ୍ୟୁଟ୍ରିସନ୍ ବି ଯିବ ଆଉ ତା ସହିତ ଆପଣଙ୍କର ପାଣିର କମି ହେବନି, ଆପଣଙ୍କର ବଡ଼ିରେ ସଫିସିଏଣ୍ଟ ପାଣି ରହିବ।
ଆଜ୍ଞା ମ୍ୟାଡ଼ାମ୍, ଆଉ ଗୋଟେ କଥା, ଜଣେ ପାଇଲ୍ସ ନ ହେବା ପାଇଁ ପ୍ରାୟ ଲୋକ ଅନିଦ୍ରା ରୁହନ୍ତି, ମୋବାଇଲ ଟିପନ୍ତି ରାତି 1 2ଟା ପର୍ଯ୍ୟନ୍ତ ସେମାନେ ତାପରେ ଶୁଅନ୍ତି। ଏବଂ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ପାଇଁ ଲୋକ ଆଜିକାଲି ପାଗଳ। ଆପଣମାନେ ଜାଣୁଥିବେ, ପିଜା ହେଲା, ବର୍ଗର ହେଲା, ଏମିତି ସେମାନେ ବିରିୟାନୀ ଖାଉଛନ୍ତି, ତେଣୁ ଫାଷ୍ଟଫୁଡ଼୍ରେ ପୁରା ମଜି ଯାଇଛନ୍ତି। ତ ସେମାନେ କେତେ ଆଭଏଡ଼ କରିବା ଦରକାର? ଆଉ ଜଣେ ପାଇଲ୍ସ ନ ହେବା ପାଇଁ କେତେବେଳେ ମାନେ ନିଦରେ ଶୋଇବା ଦରକାର, ମାନେ ବିଛଣାକୁ ଯିବା ଦରକାର କେଉଁ ସମୟରେ? ଏବଂ ଏଇ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ହେଲା ବା ଯେଉଁଟା ତେଲ ଭାଜି ଜିନିଷ, ଏଗୁଡ଼ା କେତେ ଆଭଏଡ଼ କରିବା ଦରକାର?
ଦେଖନ୍ତୁ, ମୁଁ ତ ମୂଳରୁ କହିଲି, ଯେଉଁ ଛଣାଛଣି, ଫ୍ରାଇଡ଼୍ ଜିନିଷ ଆଭଏଡ଼ କରିବା ଦରକାର। ଯଦି ବି ଆପଣଙ୍କୁ ବହୁତ ଭଲ ଲାଗୁଛି ବିରିୟାନୀ କି ଆଉ ଏଇଭଳିଆ ଜିନିଷ ଖାଇବା ପାଇଁ, ତା ସହିତ ଆପଣ ଯେମିତି କହିଲି ଦହି ଆଡ଼୍ କରନ୍ତୁ ଏବଂ ସାଲାଡ଼ ଆଡ଼୍ କରନ୍ତୁ। ସାଲାଡ଼ରେ ଆପଣ ଯେକୌଣସି ଯେମିତି କାକୁଡ଼ି, ଗାଜର, ବିଟରୁଟ୍, ଟମାଟୋ, ପିଆଜ ପକାଇ ପାରିକି ଗୋଟେ ଆପଣଙ୍କର ଫୁଲ୍ ପ୍ଲେଟ୍ର ଗୋଟେ ସାଲାଡ଼ ଆଡ଼୍ କରିବେ। ଆପଣ ଛଣାଛଣି ଜିନିଷ ସହିତ ଯେତେବେଳେ ବି ଖାଉଛନ୍ତି, ଗୋଟେ ସାଲାଡ଼ ଆଡ଼୍ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବାଲାନ୍ସ ହେଇଯିବ। ଆପଣଙ୍କର ଯେଉଁ କାର୍ବୋହାଇଡ୍ରେଟ୍, ଫ୍ୟାଟ୍ଟା ଖାଉଛନ୍ତି, ତା ସହିତ ଆପଣଙ୍କର ଇଏ ସାଲାଡ଼ ପ୍ଲେଟ୍ ବାଲାନ୍ସ କରିଦେବ। ତ ସେଇଥିପାଇଁ ମୁଁ କହିବି ଯେ ଯେଉଁମାନେ ବାହାରେ ବେଶୀ ଖାଇବା ପାଇଁ ଭଲ ପାଉଛନ୍ତି, ସେମାନେ ଟିକେ ମାଇଣ୍ଡଫୁଲି ଚୁଜ୍ କରିକି ଖାଆନ୍ତୁ। ବାହାରେ ଗଲେ ପଇଡ଼ ପାଣି ପିଇ ଦିଅନ୍ତୁ କିମ୍ବା ବାହାରେ ଯଦି ଖାଉଛନ୍ତି ଫ୍ରୁଟ୍ ସାଲାଡ଼ ଖାଇଦିଅନ୍ତୁ। ଜୁସ୍ ପିଅନ୍ତୁନି। ଜୁସ୍ ପିଇଲେ ଆପଣଙ୍କର ସେଇଟା ତ ସୁଗାର ବି ଏକ୍ସଟ୍ରା ସେଥିରେ ପକାଉଛନ୍ତି ଆଉ କଲର୍ ବି ପକାଉଛନ୍ତି। ସେଥିପାଇଁ ଜୁସ୍ ଯେଉଁଟା ଫ୍ରୁଟ୍ ଜୁସ୍, ସେଇଟା ଆଭଏଡ଼ କରିକି ଆପଣ ଯଦି ଫ୍ରୁଟ୍ ସାଲାଡ଼ ଖାଉଛନ୍ତି, ସେଇଟା ନିଶ୍ଚିତ ଭାବରେ ଭଲ। ଆଉ ଆପଣ ଯଦି କଦଳୀ ଖାଉଛନ୍ତି, ବହୁତ ଜଣ କହନ୍ତି କି କନଷ୍ଟିପେସନରେ କଦଳୀ ଖାଇଲେ ଆହୁରି ଟାଇଟ୍ ହେବ ଝାଡ଼ା। ନାହିଁ, ଯଦି କଦଳୀ ଆପଣ ମାନେ ଟିକେ କଞ୍ଚାଳିଆ କଦଳୀ ଥିବ, ଟିକେ ଗ୍ରୀନ୍ ଗ୍ରୀନ୍ ହେଇକି ଥିବ, ସେଇ କଦଳୀଟା ଆଭଏଡ଼ କରନ୍ତୁ। ଯେଉଁଟା ପାଚିଲା କଦଳୀ, ଯେଉଁଟା ଟିକେ କଳା କଳା ହେଇଯାଇଥାଏ ଚୋପା, ସେଇଟା ଖାଇଲେ ଆପଣଙ୍କର କିଛି ଅସୁବିଧା ହେବନି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବ ଏଇଟା।
ଶୋଇବେ କେତେବେଳେ ମ୍ୟାଡ଼ାମ୍?
ଦେଖନ୍ତୁ, ଶୋଇବା କଥା ତ ୟା ସହିତ ନିଶ୍ଚିତ ଭାବରେ ଜଡ଼ିତ ଯେ ନିଦଟା ସବୁଥିର ବେମାରୀର ହେଉଛି ମୂଳ କାରଣ। ତ ଦିନକୁ ଯେମିତି ମାନେ ରାତିକୁ ଯେମିତି ହେଲେ 7-8 ଘଣ୍ଟା ଶୁଅନ୍ତୁ। କିନ୍ତୁ ଯେତେବେଳେ ଯାଉଛନ୍ତି, ଟଏଲେଟ୍ ଯାଉଛନ୍ତି, କେବେ ବି ମୋବାଇଲ ଧରିକି ଟଏଲେଟ୍କୁ ଯାଆନ୍ତୁନି। ଆପଣଙ୍କୁ ଯଦି ପ୍ରେସର ଆସିଲା, ଆପଣଙ୍କୁ ଟଏଲେଟ୍ ଯିବାର ଅଛି, ଇମିଡ଼ିଏଟଲି ଆପଣ ଟଏଲେଟ୍ ଯାଆନ୍ତୁ। ବହୁତ ଜଣଙ୍କର ଅଭ୍ୟାସ ଅଛି, ଟଏଲେଟ୍ ଲାଗିଲେ ରୋକିକି ରଖିବେ, କାମଟା ସାରିକି ଯିବି। କିନ୍ତୁ ସେମିତି କରିଲେ କ'ଣ ହୁଏ, ଆପଣଙ୍କର ଯେଉଁ ରେକ୍ଟମରେ ଯେଉଁ ମଳଟା ଥାଏ, ସେଥିରେ ଯେଉଁ ପାଣି ଅଂଶଟା ଥାଏ, ସେଇଟା ବଡ଼ିରେ ଆବଜର୍ଭ ହେଇଯାଏ ଆଉ ଆପଣଙ୍କ ହାର୍ଡ଼ ଷ୍ଟୁଲ୍ ହେଇଯାଏ, ବହୁତ ହାର୍ଡ଼ ହେଇଯାଏ, ଯେଉଁଥିରେ କି କନଷ୍ଟିପେସନର ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଯେତେବେଳେ ବି ଆପଣଙ୍କୁ ପ୍ରେସର ଆସୁଛି, ଇମିଡ଼ିଏଟଲି ଆପଣ ଯାଆନ୍ତୁ ଲାଟ୍ରିନ୍। ଆଉ ଲାଟ୍ରିନ୍ରେ ମୋବାଇଲ ଧରିକି ଆପଣ ବହୁତ ସମୟ ବସନ୍ତୁ ନାହିଁ। ଯଦି ଆପଣଙ୍କ କାମ ସରିଗଲା, ଇମିଡ଼ିଏଟଲି ଆପଣ ଉଠିକି ଆସନ୍ତୁ। ବହୁତ ଜଣଙ୍କର ଅଭ୍ୟାସ ଅଛି ବହୁତ ସମୟ ଟଏଲେଟ୍ରେ ବସିବାର, ଯେଉଁଟାକି ଗୋଟେ କାରଣ କନଷ୍ଟିପେସନର ଆଉ ପାଇଲ୍ସର ଗୋଟେ ନିଶ୍ଚିତ ଭାବରେ ଗୋଟେ କାରଣ। ପାଇଲ୍ସର ପେସେଣ୍ଟଙ୍କ ପାଇଁ କିଛିଟା ଟିପ୍ସ ଦେବି। ଯେମିତି ଆପଣ ଯଦି ପାଇଲ୍ସରେ ପୀଡ଼ିତ ଅଛନ୍ତି, କ୍ୟାଷ୍ଟର ଅଏଲ୍ ଯେଉଁ ଏରଣ୍ଡି ତେଲ ହୁଏ, ତାକୁ ଆପଣ ଯଦି ବହୁତ କଷ୍ଟରେ ଅଛନ୍ତି, ଏଇ ଏରଣ୍ଡି ତେଲକୁ ଆପଣଙ୍କ ମଳଦ୍ୱାରରେ ଟିକିଏ ଆପଣ ହାତରେ ନେଇକି ଲଗେଇ ପାରିବେ, ଯେଉଁଥିରେ କି ଆପଣଙ୍କର ଯେଉଁ ପେନ୍ ହେଉଛି ସେଇଟା କମି ଯାଇପାରେ। ଆଉ ଇଣ୍ଟରନାଲି ଆପଣ ଯେମିତି ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଚାମଚ ଏରଣ୍ଡି ତେଲ ଆଉ ଟିକିଏ ହାଫ୍ ଇଞ୍ଚ ଜିଞ୍ଜର, ଯେଉଁ ଅଦା, ତାକୁ ଫୁଟେଇ ଦିଅନ୍ତୁ। ଆଉ ଏଇ କ୍ଷୀରଟାକୁ ଶୋଇବା ପୂର୍ବରୁ ପିଇକି ଶୁଅନ୍ତୁ, ଯେଉଁଟାକି ଆପଣଙ୍କର ସକାଳେ ଆପଣଙ୍କ ପେଟ ସଫା ହେବା ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆହୁରି ଆପଣ ଯେମିତି ଇସବଗୁଲ ବି ନେଇପାରିବେ। ଇସବଗୁଲଟାକୁ ବି ରାତିରେ ପାଣିରେ ଗୋଳେଇକି ନେଇପାରିବେ। ଏଇଟା ବି ଆପଣଙ୍କର ସୁବିଧା କରିବ। ଯଦି ଆପଣଙ୍କୁ ଅତ୍ୟଧିକ ପାଇଲ୍ସର କଷ୍ଟ ଅଛି, ଆପଣ ଗୋଟିଏ ବଡ଼ ଟବ୍ରେ ଗରମ ପାଣିରେ ଏଇ ଏରଣ୍ଡି ତେଲ, କାଷ୍ଟର ଅଏଲ୍ ଗୋଟେ ଚାମଚ ପକାଇ କିଛି ସମୟ ବସନ୍ତୁ। ବସିଲେ ଆପଣଙ୍କର ପେନ୍ ବହୁତ ପ୍ରକାରରେ କମିଯିବ।